ହେଉଛି ଆମ ଗାଡ଼ିର ଫାଷ୍ଟ ଡେ।
ରାହୁଲ ମହାରଣା is.
ରାହୁଲର ପର୍ଦ୍ଦାଫାଶ। ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଆଜି ହେଉଛି ଆମ ଗାଡ଼ିର ଫାଷ୍ଟ ଡେ। ତ କାଲି ଯେହେତୁ ପୂଜା କରି ହେଇନଥିଲା ଗାଡ଼ି, କାରଣ ଠିକ୍ ଟାଇମ୍ ଚାଲୁନଥିଲା, ତ ସେଥିପାଇଁ ଆଜି ପୂଜା ହବ। ଆମମାନେ ବାହାରିଛୁ ଯିବା ପାଇଁ କି କାଳୀ ମନ୍ଦିର। କାଳୀ ମନ୍ଦିରଙ୍କ ପାଖରେ ପୂଜା କରିକି ତାପରେ ଆମେ ବାହାରି ଯିବୁ ଆମ ଯୋଉଠି ଆମେ ରହୁଛୁ ସେଠିକାର ଗ୍ରାମ ଦେବତୀ ଯେ ଖଣ୍ଡେଶ୍ୱରୀ ମା, ସେଠି ପୂଜା କରିବୁ। ତ ଫାଷ୍ଟ ଚାଲନ୍ତୁ ଯିବା କାଳୀ ମନ୍ଦିରରେ ପୂଜା କରିବା। ତାପରେ କ'ଣ କ'ଣ ହେଉଛି ଆଜିର ଗାଡ଼ିରେ, କ'ଣ କ'ଣ ସବୁ ଏକ୍ସପେରିମେଣ୍ଟ ହେଉଛି, କ'ଣ କ'ଣ ସବୁ ଚେଞ୍ଜ ଚାଞ୍ଜ ହେଉଛି, ଯଦି ହେଲା ତ ହେଲା, ଦେଖାଯିବ ଆପଣମାନଙ୍କୁ, ନହେଲେ ଆଉ ଗୋଟେ କେବେ ଦେଖାଯିବ। ଆଉ କିନ୍ତୁ ଆଜି ଦିନ ସାରା ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର ହେବ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଟିକେ ଏଇଠୁ ହିଁ ଷ୍ଟାର୍ଟ କରିବା। ଚାଲ। ପୁଣି ଆକୁ ବି ଫୋପାଡ଼ିବାରେ ବି କୁଆଡ଼େ ପଳେଇଲା। ଆକୁ ବି ଫୋପାଡ଼ିବା। ଆର ଗୋଟେ ଭିଡ଼ିଓ ଅଛି, ଟିକେ ପକେଇଦେବ, ମୋ ବ୍ଲଗ ପୁରା ମିଲିୟନ ଯିବ।
ତୋର ବ୍ଲଗ, ମୋର ଯୋଉ ଭିଡିଓ ରଖିଛନ୍ତି, ତୋର ମିଲିୟନ ଟ୍ରିଲିୟନ ଯିବ।
ହଁ, ମୁଁ ଆର ଯୋଉ ଭିଡ଼ିଓ ଅଛି ପୁରା ଟ୍ରିଲିୟନ ଯିବ, ମାନେ ପୁରା ଲାଲ ମାଲ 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 ପୁରା ହେଇଯିବ। ଯୋଉଦିନ ମୁଣ୍ଡ ସଟକିବ ଦି ଜଣଙ୍କର ପକେଇବି।
ମୋ ଘରେ ବି ବଢିଆ ବଢିଆ ଭିଡିଓ ଅଛି, ମୁଁ
ଆରେ ସେଟା ନାଇଁ ରସୁ, ଭାବିଲୁ ରାହୁଲ ଯଦି ଭିଡ଼ିଓ ପଡିବ, ମାନେ ମୁଣ୍ଡ ଯୋଉଦିନ ସଟକିବ ମୁଁ ସେ ଭିଡ଼ିଓ ପକେଇବି ବ୍ଲଗରେ, ରାହୁଲର ପର୍ଦ୍ଦାଫାଶ। ତ ଆମର ଗାଡ଼ି ପୂଜା ତ ହେଇଗଲା, ଆଉ ଏବେ ଆମେ ଟିକେ ଯାଉଛୁ ଯିବା ପାଇଁ କି ଶ୍ରିୟାକୁ ଟିକେ ନେଇକିନା ମେଡ଼ିକାଲ, କାରଣ ଶ୍ରିୟାର ଆଜି ଅଲ୍ଟ୍ରାସାଉଣ୍ଡ ହେବାର ଅଛି। ତାର 1 ମନ୍ଥ ହେଇଗଲାଣି ପ୍ରେଗନେନ୍ସିକୁ। ତ ଦେଖିବାର ଅଛି କି ବେବି କ'ଣ କେମିତି କ'ଣ, ମୁଁ ଜାଣିପାରୁନି ସେ ପ୍ରେଗନେଣ୍ଟ ଅଛି କି କ'ଣ। ସେ ତ ଅହନିଶ ଖାଲି ଭୋକିଲା ଯେ ରାଉ ରାଉ ତ ଖାଲି ହେଉଛି, କିନ୍ତୁ ଶୋଉଛି। କିନ୍ତୁ ତ କିଛିଟା ସିମ୍ପଟମ୍ସ ଲାଗୁଛି କି ସେ ପ୍ରେଗନେଣ୍ଟ ଅଛି ବୋଲି। ତ ତାକୁ ସେ ଅଲ୍ଟ୍ରାସାଉଣ୍ଡ କରିଦେବା, କ୍ଲିୟର ବି ହେଇଯିବ। ତାର କ'ଣ ମେଡ଼ିସିନ ଫେଡ଼ିସିନ ତାର ସବୁ କ'ଣ ଆସିବ, ଚେକଅପ୍ ଫେକଅପ୍ ବି ଅଛି। ତାକୁ ଟିକେ ନେଇକି ତା କାମ ଫାମ ଟିକେ ସବୁ ସାରି ଦେଇକି ତାପରେ ଆମେ ଗ୍ରାମ ଦେବତୀଙ୍କ ପାଖରେ ପୂଜା କରିବା, କାରଣ ସେ ଏବେ ପହଡ଼ ପଡ଼ିଗଲାଣି ମନ୍ଦିର, ତ ସେଥିପାଇଁ। ତାପରେ ଆମକୁ ଯିବାର ପୁଣି ଅଛି, ଆମ ଗାଡ଼ିର ଟିକେ ଇଣ୍ଟେରିୟର ସବୁ ଚେଞ୍ଜ କରିବାର ଅଛି, ସାଉଣ୍ଡ ସିଷ୍ଟମ୍ ବଗେରା ସବୁ ଲଗେଇବାର ଅଛି। ସେସବୁ ପାଇଁ ଟିକେ କଟକ ଟିକେ ଯିବାର ଅଛି, ଆଉ ମୋଡ଼ିଫାଏ ବି ଟିକେ କରିବାର ଅଛି, ତାକୁ ବି ସବୁ ଦେଖିବାର ଅଛି। ତ ଚାଲନ୍ତୁ ଯିବା, ଯାହା ଯାହା ହେଉଛି ଆପଣମାନଙ୍କ ସହିତ ସେୟାର ହେବ। ତ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଆମ ଶ୍ରିୟା ସୁନ୍ଦରୀ।
କାଳୀ ପୁତରୀ।
କାହିଁ ଅସନି ମୁହିଁ ତୋ ଚୁଡ଼ା କିଏ ଖାଇବେ ନାହିଁ। ମୋ ଝିଅ କଣ କି ମୋ ବାବା କେତେ ଦିନ ପରେ ମତେ ଦେଖୁଛି, କଣ ହଉଛି। ଆଉ ଚାଲ ଯିବା ଆମେ ଟିକେ ଅଲ୍ଟ୍ରାସାଉଣ୍ଡ। ତାହେଲେ ଦେଖିଲେ ତ ନାଚିଲା ରାତି ସାରା ପୁରା ରୁଷିକିନା ସେ ପୁରା ବଇଛି, ଖାଲି ଖାଇନି ପିଇନି କିଛି ନାହିଁ। ତ ଏବେ ଚାଲନ୍ତୁ ଯିବା, ଆମ ଶ୍ରିୟାକୁ ଟିକେ ନେବା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କି। ତାପରେ କଣ କରିବା ପୁରା, ତାପରେ ଯିବା ବୁଲିବା। ମୋ ଧନଟା ମୋର ଲକ୍ଷ୍ମୀଟା ପାଦ ପକେଇଲାଣି ମୋ ଗାଡ଼ିରେ, ଶୁଭ। ଆଉ ଏ ବୋଉ ପୁରା କାଟୁଆ କରିକିନା ଯାଇଛି। ୱାନ୍ସ ମୋର୍। ବାବାରେ, ଓହୋ ରାହୁଲ, ସିଏ ଦେଖ ବେ।
ଚାଲ।
ଏବେ ଏମିତି କେହି ଚାଲିଲ।
ଏଟା ଲାଇଟ୍।
ଜୋରସେ ବାଡ଼ାଉନା। ତ ଆମର ଏବେ ଏଇଠି ଲଞ୍ଚ ପୁରା ରେଡି ହେଇଛି, ମାଛ ଚକଡ଼ାକୁ ଦହି ପଖାଳ, ତା ସହିତ ଏଇଟା କ'ଣ ପୁରା ପାଗଟା ପୁରା ଇଂଲିଶ ପାଗ ବନେଇଛି।
ଏତେ ଦଳିଦେଲୁ କଣ?
ହଁ, ସେ ବା ତେଲ ତମ କରିଦେଇଛ, ଏମିତି ଭାଜିଛ।
ତେଲ କରିଛ ନୁହଁ, ସେ ମାଛଟା ତେଲ।
ହଁ, ସେଥିପାଇଁ ସେ ତେଲ ବାହାରିଲା। ଏଠି ରୋସନ ତାର ଏଠି ବଇଛି, ଏଠି ବସୁଛନ୍ତି। ଏଠି ଆମ ଶ୍ରିୟା ଖାଉଛି, କଣ୍ଟା ଖାଉଛି। ହା, ଚୁପ୍ କର। ତ ଭଞ୍ଜାଇ ଆସିଲେ, ଭଞ୍ଜାଇ ପାଇଁ କଢ଼ାଇ ଥୁଆ ହେଇଛି, ତାର ଖାଉଛି। ଚାଲ ଯିବା ଲଞ୍ଚଟା, ପଖାଳ ଖାଇବା, ପୁରା ଟାୟାର୍ଡ ଲାଗିଲାଣି ପୁରା। ଚାଲ। ତ ଆମମାନେ ଏବେ ବାହାରିକିନା ପଳେଇ ଆସିଲୁ। ଏବେ ଆସିଛୁ ଗାଡ଼ି ପୂଜା କରିବା ପାଇଁ କି ଆମ ଘର ପାଖକୁ। ବାବା ବାର ବାରିକିନା ଫୋନ୍ କଲେଣି, ତାପରେ ଆମେ ଟିକେ କଟକ ବାହାରିବା। ଆଉ ମୋର କିଛିଟା କାଲିଠୁ ପ୍ଲାନିଂ ଥିଲା କି ମାମା କୁକୁର ରାହୁଲ ସାଇଡ଼୍ରେ ମାମା ବାବା ଆଉ ଡୁଡୁ ଶ୍ରେୟାଙ୍କର ହାତ ଚିହ୍ନଟା ନେବି ବୋଲି ଗାଡ଼ିରେ। ତ ସେଇଟା ଏବେ ନେଇକିନା ତାପରେ ମାନେ ବାହାରିବା କଟକ। ଚାଲ। ତ ଆମର ଏବେ ଏଇଠି ଗାଡ଼ି ପୂଜା ଚାଲିଛି କି ମୋ ମା ଏଇଠି ବସିନା ପ୍ରବଚନ ଦଉଛି।
ମୁଁ ଏଇଠି ଠିଆ ହେଇଛି।
ନା, ଏଇଟା ଆଗରେ ବାନ୍ଧିଲେ ହବନି?
ବାନ୍ଧା ହେଇଛି।
ଆଗରେ ମାନେ ନାଇଁ, ସେପଟେ ଭିତରେ।
ମାଙ୍କର ଏଇଟା ମାଙ୍କର।
ମାଙ୍କର ଆଗରେ କୁକୁର ଫୁକୁର।
ସେଇଟା ସ୍ପେଶାଲ ମାଙ୍କର ଆସିଛି।
ତାହେଲେ ଗୋଟେ ଏମିତି ଷ୍ଟିୟରିଂରେ ବାନ୍ଧନ୍ତୁ, ନହେଲେ ସେ ଉପରେ ଯୋଉ ଲାଇଟ୍ ଯୋଉ ଇଏରେ।
ହେଲା, ବାହାରକୁ ହେଲା। ଆଉ ଏଇଟା ମାଙ୍କର ଯୋଉଟା ମୁଁ ଦେହରୁ ଏଇଟା ଆଣିଲି ପୁରା। ମୁଁ କହିଲି, ମା ରକ୍ଷା କବଚ ହେଇକି ରହିବ ବାବାଙ୍କର। ହଁ, ସେଟା କାଳ ବେଳା ଭଲ ନଥିଲା। ମୁଁ ଏଇଥିପାଇଁ ବାବାଙ୍କୁ ମନା କରିଦେଲି। ମୁଁ ଖାଲି ମାଆଙ୍କ ସିନ୍ଦୁର ଟିକେ ମାରିକି ଛାଡ଼ିଦେଲି। ମୁଁ କହିଲି, ନୂଆ ଗାଡ଼ିଟା ଆସିଛି ଯେହେତୁ ସେ ଗାଧୁଆ ପାଣି ଆଉ ରହିବ ଏପଟକୁ।
ପୂଜା ସରୁ।
ମୁଁ ବ୍ୟାରିକେଡ଼ ଅଛି ମା, ବ୍ୟାରିକେଡ଼ ଭିତରେ ପଶିଗଲି ଆଉ।
ତ ଗାଡ଼ି ଫାଡ଼ି ସବୁ କିଛି ପୂଜା କରିସାରିଲା ପରେ ଆମ ଘରର ଲକ୍ଷ୍ମୀ ହେଉଛି ଆମ ଶ୍ରିୟା ଆଉ ଡୁଡୁ, ଯିଏକି ହେଉଛି ଆମ ଘରର ପୁଅ। ଆମ ଘରେ ଯେହେତୁ କେହି ପୁଅ ନାହାନ୍ତି, ମୁଁ ଗୋଟେ ବୋଲି ଝିଅ, ତ ସିଏ ହେଉଛି ଆମ ଘରର ପୁଅ। ତ ତା ପାଦ ଚିହ୍ନ, ଶ୍ରିୟା ପାଦ ଚିହ୍ନ ମୋତେ ମୋ ନୂଆ ଗାଡ଼ିରେ ନେବାର ଥିଲା। ଏଇଟା ମୋର ବହୁତ ପୂର୍ବରୁ ହିଁ ମୋର ଗୋଟେ ଇଚ୍ଛା ଥିଲା। ତା ସହିତ ମୋ ମମିର ହାତ ଚିହ୍ନ ବି, କାରଣ ଯେମିତିକି ଗୋଟେ ମା ବାପାଙ୍କ ଲାଇଫ୍ରେ ଝିଅର ପାଦ ଥାଏ ଲକ୍ଷ୍ମୀ ପାଦ ଭଳିଆ, ସେଇଭଳିଆ ଝିଅମାନଙ୍କର କି ପୁଅମାନଙ୍କ ଲାଇଫ୍ରେ ମା ବାପାଙ୍କର ବ୍ଲେସିଂ ବି ଥିବା ବହୁତ ହି ଦରକାର। ତ ବାବା ତ ନଥିଲେ, ଅଫିସ୍ ପଳେଇଥିଲେ। ତ ମୁଁ ଭାବିଲି କି ଗାଡ଼ି ପୂଜା କରିସାରିଲା ପରେ ମୋ ମାମାର ଆଉ ଡୁଡୁ ଶ୍ରୀୟାମାନଙ୍କର ଫିଙ୍ଗର ପ୍ରିଣ୍ଟସ୍ ନେବି ମୋ ହାତ, ମାନେ ମୋ ଗାଡ଼ିରେ। ତ ଯେଉଁଟାକି ମୁଁ ଏବେ କରୁଛି। ଆଗ ଡୁଡୁ ଶ୍ରୀୟାଙ୍କର ନେଇଗଲି, ତାପରେ ମୁଁ ମୋ ମମିର ନେଇ। ମୁଁ ଫାଷ୍ଟ କହିଲି କି ମାମା ତୁ ଦେ ବୋଲି। ତ ନାଇଁ ନାଇଁ, ମୁଁ ତୁ ଆଗ ମୋ ପୁଅ ଝିଅଙ୍କର ଦେଇସାରେ, ତାପରେ ମୁଁ ଦେବି। ତ ସମସ୍ତଙ୍କୁ ଲାଗେ କି ମାନେ କୁକୁର ଏମାନଙ୍କୁ ଗୋଟେ ନେଇକିନା ଗୋଟେ ଫାଷ୍ଟ ଚଲେଇଛନ୍ତି ଇଏ ସିଏ। ବଟ୍ ଭାଇ, ତମମାନଙ୍କୁ ଲାଗୁଥିବ କୁକୁର, ବଟ୍ ଏମାନେ ହେଉଛନ୍ତି ଆମମାନଙ୍କ ଘରର ଗୋଟେ ଗୋଟେ ଲେଖା ସବୁ ମେମ୍ବର, ସ୍ପେଶାଲ୍ ମେମ୍ବର। ସେଥିପାଇଁ କାହାର କ'ଣ ମେଣ୍ଟାଲିଟି ଭାଇ, ମୋତେ କେୟାର କରେନି ଏଗୁଡ଼ା ସବୁ କିଛି ବି। ବାହାରିଲୁ ଯିବା ପାଇଁ ପୁରୀ। ଆମେ ଦୁଇ ଜଣ ନୁହେଁ, ତ୍ରିଶୁ, ଅଭିଜିତ ଭାଇ, ପୁଅ, ଆମେ ସବୁ ବାହାରିଲୁ ଯିବା ପାଇଁ କି ପୁରୀ। ଆଉ ଯେହେତୁ ଆଜି ନୂଆ ଗାଡ଼ି ଆମର କିଣା ହେଇଛି, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ନ ଗଲେ କେମିତି ହେବ? ଆଜି ତ ଭିତରକୁ ତ ଯାଇ ହେବନି, କାରଣ ଆଜି ବହୁତ ହି ଗହଳି ଥିବ। ତ ଆମେ ଭାବିଲୁ କି ଆଟଲିଷ୍ଟ ବଡ଼ ଦାଣ୍ଡରେ ବି ଟିକେ ଆମ ଗାଡ଼ି ଯଦି ପଡ଼ିଗଲା, ମାନେ ପାଦଟା ଯଦି ରହିଲା, ବହୁତ ହି ଶୁଭ। ତ ଚାଲନ୍ତୁ ଯିବା, ଆଜି ପୁରୀରେ ଟିକେ ବୁଲାବୁଲି କରିବା। ଏମିତି ନର୍ମାଲି ଖାଲି ଗୋଟେ ରାଇଡ଼୍ରେ ଗୋଟେ ଖାଲି ଯିବା, ତାପରେ ଆସିବା। ଆଜି ମ୍ୟାଚିଂ ମ୍ୟାଚିଂ କରିକି ଆମେ ହେଇଛି ରେ। ତ ଚାଲନ୍ତୁ ଯିବା, ବୁଲାବୁଲି କରିବା, କ'ଣ କେମିତି କ'ଣ ଏନ୍ଜୟ ହେଉଛି ଆପଣମାନଙ୍କ ସହ ସେୟାର ହେବ। ଚାଲ। ତ ଏବେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଝୁମ। ଝୁମଙ୍କ ସହିତ ଅଛନ୍ତି ତାଙ୍କ ପୁଅ।
ନୂଆ ଗାଡ଼ିରେ ମୁଁ।
କଣ କିରେ, ଏକା ଏକା ହେଇକିନା କଣ ଆଇଛ? ଆରେ ଏକା ଏକା ଭଞ୍ଜା।
ଆଲା, ଇଏ କିଏ ବୋପା ମା, ମୋ ଗାଡିଆକୁ ଦେଇ ଦେଇଛି ବୋଲି କଣ ଭାବୁଛି ନିଜକୁ କେଜାଣି।
ହଉ, ତମ ସ୍ତ୍ରୀ ଆଗରେ ତ ବସିବ।
କଣ?
ତମ ସ୍ତ୍ରୀର ତ ଆଗ ସିଟ୍ ତ ରିଜର୍ଭ।
ଆଗରେ।
ସେଇ ଖାଇବ ଆମର ଏ କୁରକୁରେ ଫୁରକୁରେ ଟିକେ ମାଡ଼। ଆଉ ଏଇଥିରୁ ଦେଇଦିଅ ଆମ୍ବ ସୋଡ଼ା, ଏଇ ଖଟାରୁ ଦେଇଦିଅ। ସମସ୍ତେ ଯିଏ ଯୁଆଡ଼େ ଜିନିଷ ନେଇ ତୋର ଚାହା ପିଇବୁ।
ଆରେ କଫି ଚାହା।
କଫି ପିଉଛୁ? ହଁ, ପିଇଦେ ପିଇଦେ, ଭଲ ପିଇଦେ।
ଗାଡ଼ିଟା ପୁରା ରେଡି ଦେଖାଯାଉଛି ବେ। ୟୁବି, କେମିତି ଦେଖାଯାଉଛି ଗାଡ଼ି? ୟୁବି, ତୁ ଖା ସେଗୁରା, ଚା ପିଇବୁ?
ଜିନିଷଟା ଖାଉନୁ ଟିକେ।
ମୋ ଫେଭରାଇଟ୍ ଜିନିଷ। ମୁଁ ସିନା ଦିଟା ଯୋଉ ଫୋପାଡ଼ିଥିଲି, ଯୋଉ ରାଗିକିନା ମନେ ଅଛି, ଯୋଉ ରାଗିକିନା ଯୋଉ ଖାଇଯାଉଥିଲୁ ସବୁ ଯାକ। ତାପରେ ଆଗ ପରେ ରାଗିଲି ସେଦିନ, ଖାଲି ସେଇଗୁରା ଖାଲି ଖାଇଲି ବସିକିନା। ଇଏ ମୁଁ ଟିକେ ରାଗି ଖାଇଦେ ଖାଇଦେ କେତେ ଖାଇଦେ। ଏ ୟୁବି, ୟୁବି, ସେ ବୁଢ଼ାଙ୍କର କାଇଁ ଅନଉଛି? ବୁଢ଼ା ଭଳିଆ ହବ ନା କଣ?
ସବୁ କିଣାକିଣି ସବୁ ସରିଗଲା। ଇଏ ତ ବସିକି କଫି ପିଉଛି, ଆମର ଆଉ କିଛି କହିବାର ନାହିଁ। ଆମେ ଏବେ ଡାଇରେକ୍ଟ ଯିବା। ଏବେ କୁଆଡ଼େ ଯାଉଛୁ ଆଉ ଚାଲ।
ମୋର ଖାଇବା ତ ଆମମାନେ ଏବେ ସିନା କୋଣାର୍କରେ ପହଞ୍ଚି ଯାଇଛୁ। ଆଉ ବହୁତ ଯେହେତୁ ରାତି ହେଇଯାଇଛି, ତ ଆମେ ହଇରାଣ ହେଇଗଲୁଣି ଆସିକିନା। ଜଲ୍ଦି ଟିକେ ବାହାରିବାର ଥିଲା, ରାହୁଲ ବହୁତ ହି ଲେଟ୍ କଲା।
ମୁଁ କାହିଁ ଲେଟ୍ କଲି?
ରାହୁଲ ବହୁତ ଆକ୍ଚୁଆଲି ଲେଟ୍ କଲା। ଏଇଠି ବୁଲାବୁଲି କରିକି ଆଇଛି ଯେହେତୁ, ବୁଲାବୁଲି କରିବା ଯିବାକୁ ପଡ଼ିବ। ସେ ପେଟାକୁ ଧରିଛନ୍ତି, ଆଉ ଗୋଟେ ପେଟାକୁ ଧରିଛନ୍ତି।
କଣ ଦେଖିଛ?
ମୋର ବାକି ଅଛନ୍ତି କଣ?
ହଁ, ବିଶୁ ମହାରଣା ଆମର ଆମ ରିଲେଟିଭ।
ଆଉ ମହାରଣା ମହାରଣା ଭାଇ, ସତ କଥା। ଆଉ ଆମେ ସେଇଥିରୁ ଆମେ ଆଇଛୁ ନା, ଆମେ ଆଉ କୋଉଠୁ ଉପରୁ ପଡ଼ିଗଲୁ ନା କଣ? ତା ବାପାର ଚାରିଟା ଛୁଆ ହେଲା, ତା ଛୁଆର ଛୁଆ, ତା ଛୁଆର ଛୁଆ, ତା ଛୁଆର ଛୁଆ, ଛୁଆ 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 ଛୁଆ, ରାହୁଲ ମହାରଣା is here. ବୁଝିପାରୁନ ଆଉ।
ଏଠି କଣ କରୁଛୁ?
ଇଏ ମତେ ପଚାରିଲା କି ତମର ଭାଇ ଇଏ କିଏ, ବିଶୁ ମହାରଣା କିଏ? ମୁଁ କହିଲି ହଁ, ସେ ତାଙ୍କର ଯୋଉ ସେ ତାଙ୍କ ଛୁଆ ଛୁଆ, ତାଙ୍କ ଛୁଆ ଛୁଆ, ସେମିତି ହେଇ ହେଇ ରାହୁଲ ମହାରଣା is here.
ଇଏ କଣ ତମର?
ନବ ନା କଣ? ଏମିତି ଲୋ ପିନ୍ଧିକିନା ଷଣ୍ଢ ଚରିବାକୁ ଯିବ, ଘୋଡ଼ା ନୁହେଁ। ଏ ଅଭି ଭାଇ, ଅଭି ଭାଇ, ଅଭି ଭାଇ, ଏମିତି ପିନ୍ଧିକିନା ଷଣ୍ଢ ଚରିବାକୁ ଯିବ।
ଷଣ୍ଢ ଉପରେ ବସିକି ବୁଲି।
ଷଣ୍ଢ ମେଣ୍ଢା।
ହେଇନି ପୁରା କହୁଛୁ, କହୁଛୁ ବଢିଆ ହେଇନି।
ଟିକେ ସପିଂ ଫପିଂ କରିବା।
ସେ ଏବେ ମୁତିକି ହାତ ମାରିଥିଲା ଏଇଠି।
ଶୁଣୁ ଶୁଣୁ ଓ ସୁନା, ହଁ।
ତାକୁ ଏମିତି ବୁଲାନିରେ, ତାଙ୍କ ଜିନିଷରେ ପଡ଼ିବ। ଏମିତି ଗିରି ଗିରି କରୁଛି ଟିକେ ସେଠି।
ତ ଏବେ ଆମେମାନେ ଆସିକିନା ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ବିଚ୍ ପାଖରେ। ଟିକେ ବିଚ୍ ଫିଚ୍ ଟିକେ ବୁଲା କରି, ଯେହେତୁ ଆଜି ପୁରୀ ପୁରାପୁରି ଜାମ୍, ତ ସେଥିପାଇଁ ଆମେ ପାଖାପାଖି ଟିକେ ଗୋଟେ ରାଉଣ୍ଡ ମାରିବା ପାଇଁ ଆସିଥିଲୁ। ତ ଏବେ ଚନ୍ଦ୍ରଭାଗା ବିଚ୍ରେ ଟିକେ ଘଣ୍ଟେ ଖଣ୍ଡେ ବସିକିନା ତାପରେ ବାହାରି ଯିବା ଘରକୁ। ତ ଏକରେ ତ ରାସ୍ତା ସହିତ ମୁତି ମୁତି ନେଲି, ପୁଣି ଗୋଟେ ପାଣି ଛିଞ୍ଚିବାକୁ। ରାହୁଲ, ଟିକେ ଆଇଲ। ଭାଇରେ, ମତେ ସମୁଦ୍ର ପାଣିକି ମତେ ଭାରି ଭରା ଭୟ ମତେ। ଆରେ, ପାଣି ଟିକେ ଛିଞ୍ଚି ହେବା। ହ୍ୟାଲୋ, ବୋଲେ କୋଉଠି ପଳେଇ ଯାଉଥିବ ମ। ରାହୁଲ, ରାହୁଲ, ଏଡ଼େ ବଡ଼ ଜୁଆର ଆସୁଛି। ଟିକେ ଟିକେ ପାଣି ନେଇ ଆସିନା, ପଳେଇବା ଆମେ। ଯା, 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 ଚାଲ, ଆଉ ତ ଆମମାନେ ଟିକେ ରିଟର୍ନ କରୁଥିଲୁ ଘରକୁ କୋଣାର୍କରୁ, ବଟ୍ ଇଚ୍ଛା ହେଲା ଟିକେ ସି ଫୁଡ୍ ଖାଇବା ପାଇଁ। ତ ଆମମାନେ ପୁଣି ପଳେଇ ଆସିଛୁ ପୁରୀକି। ଟିକେ ସି ଫୁଡ୍ ଫି ଫୁଡ୍ ଟିକେ ଖାଇକିନା ତାପରେ ପୁରା ବାହାରିଯିବା ଘରକୁ। ଭୋକ ପୁରା ଭରା ଭୋକ ହେଲାଣି ଆମମାନଙ୍କୁ। ମୁଁ ଭଗବାନଙ୍କୁ ଡାକୁଛି, ତ ମୁଁ ଗୋଟେ ଏମିତି ରହିଯାଉ। ପାମ୍ପଲେଟ୍ କ'ଣ ମଗେଇଛ କିରେ ସବୁ? ମୁଁ ପଳେଇଲା ଖଇକିନା। କ'ଣ ମଗେଇଛ?
ମଗଟା ଆଣିଲୁ, ମଗଟା, ମଗଟା ଆଣିଲୁ।
ତତେ ତ ଆମ ଟୋକା ଏଠି ପୁରା ଶୋଇପଡ଼ିଛି। ତା ଜୀବନ ବଢିଆ, କୋଳରେ କୋଳରେ ଯାଉଛି। ଏଟା କ'ଣ ଗୋଟେ ହେଇଛି, କ'ଣ ଗୋଟେ ଇଂଲିଶ ଜିନିଷ ଗୋଟେ ମଗେଇଛନ୍ତି।
This is Tuna.
କ'ଣ? ଟୁନା, ଟୁନା ନା ରାମ? ଦେଖି ତ, ଦିଅନି ତାକୁ, ଦିଅନି ତାକୁ, ଦିଅନି, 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 ରହୁନା ଟିକେ, ରୁହ ଟିକେ, ତାକୁ ଦିଅନି। କ'ଣ ତୁ କିଛି ଯାଇ ହବନି ସେଠି, ବ। ଯୋଉ କାମ ପାଇଁ ଆଇଛୁ, ସେଇ କାମ ପାଇଁ ବ ସେଇଠି। ରେ କୁଆଡେ କିରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏଇଟା କ'ଣ ଭେକ୍ଟି?
ନେ, ଚେୟାର ନେ।
ଏଇଟା କ'ଣ ତାହେଲେ ସେଟି?
ଏଟା ଭୋଳା।
ଏଇଟା ମୁଁ ଆସିଥିଲି ସକାଳେ କରିକି ଯାଇଥିଲି।
ଆଉ ଥରେ
ଗୋଟେ ଆର୍ଟ ବାଇ ଲେଖିଦେଇଛି ମାନସ କୁମାର ସବୁ, ମାନେ ମନ ଇଚ୍ଛା କାମ ସବୁ।
ମୁଁ ଏଠି ଆଇଥିଲି ଟିକେ ଫୁଲ। ତ ଆମର ଏଠି ମୋଡ଼ିଫିକେସନ୍ ଷ୍ଟାର୍ଟ ହେଇଗଲାଣି। ଆସି କଟକରେ ଆମେ ଦିଦି, ମୁଁ, ଭାଇ ଏଠି ମୋଡ଼ିଫିକେସନ୍ କରୁଛୁ। ଭାଇ କାର୍ ଦେଇ ଦେଇଛନ୍ତି ତ ଭାଇମାନେ କରୁଛନ୍ତି ବସିକି। ଆଉ ଭିତରେ ସେ ଭାଇ ବସିକି କରୁଛନ୍ତି ତାଙ୍କର। ଖୋଲି ହେଇକି ଗାଡ଼ିର ମାନେ ଏମିତି କଚରା ହେଇଯାଇଛି, ପୁଣି ଠିକ୍ ହେଇଯିବ ସେ।
ତ ଆକ୍ଚୁଆଲି ସେ ଜିନିଷ ସବୁ ଲାଗିଗଲାଣି, ମାନେ ସେଇଟା ଯେଉଁ ବ୍ଲାକ୍ ଫିଲିଂ କରୁଥିଲୁ ଯେଉଁ ଗ୍ଲାସ୍ଟା, ସେଇଟା ବି ହେଇଗଲାଣି। ଆଉ ବାକି ରହିଲା ସ୍ପିକରଟା ପଡ଼ିବ ଆଉ ଏଇ ଉଫରଟା ପଡ଼ିବ। ଏଇ ଉଫରଟା ଜିନିଷଟା ଦେଖୁଛ ତ, ଖାଲି ଦମ ଦମ ବଜାଉ, ତାପରେ କହିବ କମେଣ୍ଟରେ କେମିତି ଶୁଭୁଛି। ଆଉ ମୁଁ ତ ପକେଇବି, ଦେଖିବ।
ତାପରେ କପିରାଇଟଟା ପଡ଼ିଯାଇଥିବ।
କପିରାଇଟ୍ କେମିତି ପଡ଼ିବ? ନାଇଁ, ସେଇଟାକୁ ସ୍ପିଡ୍ କରିବା ନା, ଧୁମ୍ ଧୁମ୍ଟା ଶୁଭିବାର ଅଛି, ସେଇଟାକୁ ସ୍ପିଡ୍ କରିଦେବା ନା କଣ?
ନହେଲେ ପାରା ହେଇ ଗାଇ ନା ନା, ପାରା ହେଇ ଗାଇ ମୁଁ ଦୁମ୍ ଦୁମ୍ ଟା ଶୁଣିବ ହଉଛି ନା, 5ଟା ବାଜୁଛି।
ମାଷ୍ଟର ଆଉ। ଆଉ ଗୋଟେ ଜିନିଷ ମୁଁ ଜାଣିନଥିଲି, ମାନେ ପ୍ରତ୍ୟୁଷର ସେ ଭାଇ ପୁତୁଲ ଭାଇ ତାଙ୍କ ନାଁ, ତ ଜାଣିନଥିଲି ଏତେ ଭଲ ପ୍ରାଇସ୍ ରେ ମିଳିଯିବ।
ଏତେ ଶସ୍ତା, ଏତେ ଶସ୍ତା, ମାନେ କଣ କହିବି, ଟୋଟାଲ ପଇସା ନଉନାହାନ୍ତି, ସେଇ ଟାଇପର ଆମକୁ ଫିଲ୍ ହଉଛି।
ମାନେ ଏମିତି କହିବୁ ଲୋକ ଭାବିବେ କମେଣ୍ଟ ମାରୁଛନ୍ତି, ସେମିତି କିଛି ନୁହଁ। ସିରିୟସଲି ଗୋଟେ ପୁରା ମାନେ ବିଲକୁଲ ପ୍ରାଇସ୍ ଭୁବନେଶ୍ୱରଠୁ ସେ ପ୍ରାଇସ୍ ପୁରା ମାନେ ବହୁତ ଭ୍ୟାରି କରୁଛି। ତ ମୁଁ ଆଡ୍ରେସ୍ ବି ଦେଇଦେବି, ପୁରା ଡେସ୍କ୍ରିପସନରେ ଦିଆହେଇଯିବ ନମ୍ବର, ଆଉ ତାଙ୍କ ଆଡ୍ରେସ୍ ବି ଦେଇଦେବି। ଆଉ ଟିକେ ପରେ ଖାଲି ସରିଲା ପରେ ଦେଖେଇଲା ପରେ ମୁଁ ଦେଇଦେବି ତାଙ୍କ ଆଡ୍ରେସ୍ ସହ। ତ ଯାହା ବି ଦରକାର କଣ୍ଟାକ୍ଟ କରିବ। ରାଇସ୍ନା ଓଡ଼ିଆ ବ୍ଲଗ କହିବ, ସିଧା ଗୋଟାଏ କଥା। ତାପରେ ତମ ରେଟ୍ଟା ତମେ ନ ପାଇବ, ମୋତେ ତାପରେ କହିବ ନା କଣ ଭାଇ? ସିଓର ହବ ତ ଭାଇ? ଠିକ ଅଛି, ତ ଏତିକି ତ ଦରକାର। ଆଉ ନା କଣ?
ଆଉ କଣ?
ଚନ୍ଦନଟା ବି ମାରିଛ ପୁରା ଆଉ।
ଆଉ ଟିକେ କଣ ଖିଆ ପିଆ ହେଲେ ହବ, ଆଉ କଣ?
କଣ ଖାଇବ?
ଭୋକ ହେଲାଣି।
ଭୋକ କଲାଣି ବା।
କଣ ଖାଇବୁ?
ଚାଲୁନ କଣ ସିଙ୍ଗଡ଼ା ଖାଇବା, ସିଙ୍ଗଡ଼ା।
ନାଇଁ ନାଇଁ, ଗ୍ୟାସ୍ ହେଇଯିବ।
ଖାଲି ଖା।
ପଇସା।
ଖାଲି ଖା।
ଆରେ ଭୋକ ହେଲାଣି, ମୁଁ ଖାଇବି।
ହାତୀ ହେଲୁଣୁ ଖାଇ ଖାଇକା।
ଭାଇ, କଣ ଖାଉଛ? ଏତେ ମୋଟା ହେଇଗଲାଣି।
ଶୁଖିଗଲାଣି ନାଇଁ।
ପୁରା କମ୍ପେଇ ଦେଲି ବା।
ନାଇଁ।
ସିଏ ପୁରା ସ୍ଲିମ୍ ଫିଟ୍ ଅଛନ୍ତି।
ପେଟ ନାହିଁ, ଶୁଖିଗଲାଣି, ହେଲି ହେଇଗଲି। ସେଇ ଯୋଉଠି ଖାଉଛି ପେଟଟା ବଢ଼େଇବ ଖାଇଲା ପରେ ନା।
ଇଏ ଗୋଧି ହେଇଗଲାଣି।
କୋଉଠି ଦେଖିଲୁ ପେଟ ବଡ଼ ଅଛି, ଦେଖିଲୁ ପୁରା।
ହେଇବା ନିଶ୍ୱାସ କଣ ବନ୍ଦ କରିଦଉଛି ଲାଗୁଛି।
ବହୁତ ଅଲଗା ପ୍ରକାର। ମାଗଣା ଦଉଛି ନା, କେତେ ଭଲ ଟେଷ୍ଟ ଆସିବ। ବହୁତ ଭଲ ଅଛି, ମାଗଣା ହିସାବରେ ବହୁତ ବେଟର, ବହୁତ ବେଟର ଅଛି।
ହଁ ରେ। ତ ଆମର ଏବେ ଏଠି ପୁରା ସବୁ ଲାଗି ଲୁଗି ଗଲା, କ୍ୟାମେରା ଫ୍ୟାମେରା ସବୁ ପୁରା ରେଡ଼ି। କେଶ ଲକ୍ତିସ୍ ରାତି 12ଟା ଯାକେ ଏଠି ଠ କରିବାରେ ରାସ୍ତା ସୁନସାନ ହେଇଗଲାଣି। ଆମେ ଏଠି ଗାଡ଼ି କାର ଇଏ କରୁଛେ।
ଦିଟା ଦେବି।
ତାଙ୍କର ଗୋଟେ ଏ ଅଳ୍ପ ଅଛି, ଭଲ
ସେତିକିଟା ଦିଅ ଦେଖିବା।
ହଁ, ଶୁଣୁ, ମିଠା ଆଜି ନେବି, କାଲି ସିଆକୁ ଯୋଉ ଆଣିବି ଇଏ ପାଇଁ ସେଠୁ। ହଁ। ଆବେ ଲଗେଜ ତ ପଶିବନି ଆ ଭିତରେ। ରଖ ଏଥିରେ।
ଭାଇ ଲାଷ୍ଟକୁ କ୍ୟାଣ୍ଟିନ୍ ବାଲା। ଏଇଟା କ'ଣ? ଚିଲି ଚିକେନ୍।
ଏଇଟା ଆମ ଚିଲି।
ଏଇଟା ଗୋଟେ ଗ୍ରେଭିଟା।
ଏଇଟା କଚୁମ୍ବର।
ସେଇଟା ଖାଇସାରିଲୁଣି।
ରାଇସ୍।
ଏଠି ଗୋଟେ ରାଇସ୍ କାଙ୍ଗାଳି।
ଦେଖିଲୁ ତୋ ପ୍ଲେଟ୍।
ମୋର ନାନ୍ଟା ଆସି ପହଞ୍ଚିଯାଇଛି। ଭାଇ ବି ନାନ୍ ଖାଇଲେ। ଇଏ ଭାତ ଖାଇବ ଖାଲି। ରାତିରେ କିଏ ଭାତ ଖାଏ?
ତ ଆଜିର ବ୍ଲଗ୍ରେ ଆପଣମାନେ ଯଦି ପସନ୍ଦ ଆସିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା।